ମଣିଷର ଆତ୍ମତୃପ୍ତି ଲାଭ କରିବାକୁ ହେଲେ ଠାକୁରଙ୍କ ଶରଣାଗତ ହେବାକୁ ପଡ଼େ। ଠାକୁରଙ୍କ ନିକଟରେ ଆତ୍ମତୃପ୍ତି ମିଳେ। ଭାରତରେ ଦେଶର ଚାରୋଟି ଧାମ ରହିଛି: ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱର ଏବଂ ଶେଷରେ ପୁରୀ ଜଗନ୍ନାଥ ଧାମ ଦର୍ଶନ କଲେ ମଣିଷ ଜୀବନ ମୋକ୍ଷ ହୁଏ ବୋଲି କଥିତ ଅଛି। 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି କୁହାଯାଏ। ତେଣୁ ସମସ୍ତ ମଣିଷଙ୍କ ଭାଗ୍ୟରେ ନଥାଏ ସବୁ ଧାମ ସହ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର। ଏମିତି ଜଣେ ଭକ୍ତ ଅଛନ୍ତି, ଯିଏକି ଜିଦ୍ ଧରି ବାଲେଶ୍ୱରରୁ ବାହାରିଥିଲେ ସମସ୍ତ ଧାମ ବୁଲିବା ପାଇଁ ଏବଂ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଘରକୁ ଫେରିବେ। ସେ ହେଉଛନ୍ତି ଶୁଭରାଜ ରଣା। ତାଙ୍କ ଘର ବାଲେଶ୍ୱର ମୋତିଗଞ୍ଜ ଦାମୋଦରପୁର। ସେ ଜଣେ ସରକାରୀ କର୍ମଚାରୀ ଭାବେ କର୍ମ କରନ୍ତି। ତାଙ୍କ କର୍ମମୟ ଜଞ୍ଜାଳ ଭିତରୁ ସେ ଏକ ମାସ ଛୁଟି ଆଣି ଚାରିଧାମ ବୁଲିବାକୁ ଆସି ଶେଷରେ ପୁରୀରେ ପହଞ୍ଚି ସମୁଦ୍ରରେ ସ୍ନାନ କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ବୋଲି କହିଛନ୍ତି। ଜୀବନରେ କେତେବେଳେ ଏହି ନିଶ୍ୱାସ ହଠାତ୍ ଠପ୍ ହୋଇଯିବ, ତାହା କେହି କହିପାରିବେ ନାହିଁ। ତେଣୁ ସଂସାର ଭଳି ନର୍କ ଭିତରୁ ବାହାରି ଠାକୁରଙ୍କ ଶରଣାଗତ ହୋଇ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଶୁଭରାଜ ଚେଷ୍ଟା କରିଛନ୍ତି।
ସାର୍, ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଶୁଭରାଜ କୁମାର ରଣା। ମୋ ଘର ବାଲେଶ୍ୱର ମତିଗଞ୍ଜ ଦାମୋଦରପୁର।
କିନ୍ତୁ ଚାରିଧାମ କରି ଆସିଛନ୍ତି, ସେ ବିଷୟ ଟିକେ ଜଣାନ୍ତୁ। ପୁରୀ ଧାମ ଆଜି ଆସିଛନ୍ତି।
ଏଇଟା ପୁରୀ ଧାମଟା ଲାଷ୍ଟ ମୋର ହେଉଛି। ଫାଷ୍ଟ କେଦାରନାଥ ଯାଇଥିଲି, କେଦାରନାଥରୁ ବଦ୍ରିନାଥ ଧାମ, ବଦ୍ରିନାଥ ଧାମରୁ ଅମରନାଥ, ଅମରନାଥରୁ ଗୁଜୁରାଟ ଯାଇଥିଲି। ଗୁଜୁରାଟରୁ ଦର୍ଶନ କରିସାରିକି ସୋମନାଥ, ନାଗେଶ୍ୱର, ତାପରେ ଗଲି ରାମେଶ୍ୱରମ। ରାମେଶ୍ୱରମରୁ ଗୋଟେ ଧାମ, ସେଠି ଦର୍ଶନ କଲି। କରିସାରିକି ଆସିଲି ମଲ୍ଲିକାର୍ଜୁନ, ହାଇଦ୍ରାବାଦ। ଜାଣିଲି ଯେ ହାଇଦ୍ରାବାଦର ଗୋଟେ ଜ୍ୟୋତିର୍ଲିଙ୍ଗ ଆମର ଅଛି, 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ତାଙ୍କର, ସେଟା ଦର୍ଶନ କରିସାରିକି ଫେର ମୁଁ ଗଲି ବମ୍ବେ। ବମ୍ବେର ତିନିଟା ଜ୍ୟୋତିର୍ଲିଙ୍ଗ ଅଛି, ସେଠି ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିକି ତାପରେ ମୁଁ ଗଲି ସତ୍ୟସାଇ ପ୍ରଶାନ୍ତି, ସେଠି ଦର୍ଶନ କରିସାରି ଘରେ କହିଲେ ମା ଯେ ଦର୍ଶନ ସବୁ କଲୁ, ଆଇଲା ବେଳେ କିନ୍ତୁ ପୁରୀର ଦର୍ଶନ କରିକି, କାଳିଆ ଦର୍ଶନ କରିକି ଆସିବୁ। ଏଇଠି ମୋ ଲାଷ୍ଟ ରହୁଛି ଚାରିଧାମର ଲାଷ୍ଟ।
ଚାରିଧାମ ତ ଲାଷ୍ଟ, ଆମର ପୁରୀ ଧାମ ଦର୍ଶନ ନ କଲେ ମୁକ୍ତି ହୁଏ ନାହିଁ। ତ ସେ ବିଷୟରେ ଆପଣ କ'ଣ କହିବେ ପୁରୀ ଧାମର ବିଷୟରେ?
ଧାମ ଭିତରେ ମାନେ ମୁଁ ଠାକୁରଙ୍କର କାଳିଆ ପାଖରେ ପ୍ରାର୍ଥନା ଯେ ଆମର ବାଲେଶ୍ୱର ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତି। ଏ କୋଭିଡ଼
ସାର୍, ଚାରିଧାମ ଭିତରେ ପୁରୀ ଧାମର ମହତ୍ତ୍ୱଟା କୁହନ୍ତୁ।
ମହତ୍ତ୍ୱ ତ ବହୁତ, ସବୁ କିଛି ତ ଠାକୁରଙ୍କ କାଳିଆ ତ ସମସ୍ତ କଥା ଶୁଣୁଛନ୍ତି, ସବୁ ଇଏରେ ରହିଛନ୍ତି। ଆଉ ମତ ତ ସେମିତି କିଛି ଠିକ୍ ଠାକ୍ ଅଛି।
ଆପଣଙ୍କର ଏବେ ମତଲବ କ'ଣ? ମାନେ ମତଲବ ଚାରିଧାମ କଲେ କେମିତି ଆପଣଙ୍କର ଅନୁଭବ କେମିତି ଆପଣଙ୍କର?
ବହୁତ ଭଲ ଲାଗୁଛି ତାଙ୍କର ଏଇ ଯେଉଁ ଭଲ ଲାଗିଲା। କୋଭିଡ଼ ପାଇଁ ଯେଉଁ ଲୋକ ସବୁ ଡରିକି ଯାଉନାହାନ୍ତି, ସେଠିକା ବ୍ରାହ୍ମଣମାନେ ସବୁ ତ କହୁଛନ୍ତି କୋଭିଡ଼ ପାଇଁ ଲୋକ ଆସୁନାହାନ୍ତି, ଆରାମସେ ସମସ୍ତେ ଯାଆନ୍ତୁ, ସମସ୍ତେ ଭଲରେ ଭଲ ଦର୍ଶନ କରିକି ଘରକୁ ଯାଇଛନ୍ତି। ଆଉ ସମସ୍ତଙ୍କୁ ପ୍ରାର୍ଥନା ଯେ ଲାଷ୍ଟ ଦର୍ଶନ କାଳିଆ ବାବୁ କରିବେ।
ଆପଣ ନାଁ ପରିଚୟ?
ମୋ ନାଁ କନିକା।
ଯେଉଁ ଚାରିଧାମ ବୁଲିକି ଆସିଲେ ଆପଣ, ଆଜି ପୁରୀ ଧାମରେ ଅଛନ୍ତି, କ'ଣ ଆପଣ ଅନୁଭୂତି ସେ ବିଷୟରେ ଜଣାନ୍ତୁ ଟିକେ।
ମୋ ସ୍ୱାମୀ ଯାଇଥିଲେ, ସୁଭାଷ କୁମାର। ସିଏ ଚାରିଧାମ ଯାଇକି ଆଜି ବୁଲିକି ଲାଷ୍ଟ।
ଆମର ଅନୁଭୂତି କ'ଣ? ଆପଣ ଚାରିଧାମ ବୁଲିଲେ କେମିତି କ'ଣ ଆପଣଙ୍କ
ମୁଁ ଯାଇନଥିଲି, ମୋ ସ୍ୱାମୀ ଯାଇଥିଲେ।
ଟିକେ ଆପଣଙ୍କ ସେ ବିଷୟରେ ଟିକେ ଅନୁଭୂତି ଜଣାନ୍ତୁ।
ସେଇ ଅନୁଭୂତି ବହୁତ ଭଲ ଲାଗିଲା। ଯାଉ କାଳିଆଙ୍କ ପାଖରେ ଲାଷ୍ଟ ଦର୍ଶନ କଲେ ଠାକୁରଙ୍କ ଦୟାରୁ ଭଲରେ ଭଲରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।